ନକଲି ଏସଟିଏଫ୍ ଅଧିକାରୀ ସମେତ ନକଲି ପୋଲିସ ଗାଡ଼ି ଜବତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲ୍ ଗେଟ୍ରେ ଏକ ନାଲିବତୀ ଗାଡ଼ିରେ ଯାଉଥିବା ଦୁଇ ନକଲି ଏସଟିଏଫ୍ ଅଧିକାରୀଙ୍କୁ ଖନ୍ତାପଡ଼ା ପୋଲିସ ଗିରଫ କରିଛି। ଗଞ୍ଜାମରୁ ବାଲେଶ୍ୱର ଅଭିମୁଖେ ଏକ ନାଲି ବତୀ ଲାଗିଥିବା ସ୍କର୍ପିଓ ଗାଡ଼ିରେ ଦୁଇ ଜଣ ଯୁବକ ଆସୁଥିବା ବେଳେ ଟୋଲ୍ ଗେଟ୍ରେ 1 ନମ୍ବର ଗେଟ୍ ବ୍ୟାରିକେଡ୍କୁ ଗାଡ଼ିଟି ଧକ୍କା ଦେଇଥିଲା। ସେମାନେ ଏସଟିଏଫ୍ର ପରିଚୟ ଦେଇ ଟୋଲ୍ ଗେଟ୍ ଫି ଛାଡ଼ କରିବାକୁ କହିଥିଲେ। ମାତ୍ର ଟୋଲ୍ ଗେଟ୍ କର୍ମଚାରୀ ପରିଚୟ ପତ୍ର ଦେଖାଇବାକୁ କହିବାରୁ ଉଭୟଙ୍କ ମଧ୍ୟରେ ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା। ପରେ ଟୋଲ୍ ଗେଟ୍ ନିକଟରେ ଥିବା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଯାଞ୍ଚ ବେଳେ ଗାଡ଼ିରୁ ବନ୍ଧୁକ ବାହାରିଥିବା ସହ ସେମାନେ ନକଲି ବୋଲି ଜଣାପଡ଼ିଥିଲା। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ନକଲି ଏସଟିଏଫ୍ ଅଧିକାରୀ ସମେତ ନକଲି ପୋଲିସ ଗାଡ଼ି ଜବତ ହେଇଛି, ପୁରା ଘଟଣା କଣ ଥିଲା, ପୋଲିସ ଏ ନେଇ କଣ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ ସାଥୀ, ଆମେ ଯାହା ଥାନା ଅଧିକାରୀଙ୍କ ସହ କଥା ହଉଥିଲୁ ଯେ ଘଟଣା ଅନୁସାରେ ଯେ ଗଞ୍ଜାମରୁ ଦୁଇ ଜଣ ବ୍ୟକ୍ତି ଆସିଥିଲେ, ସ୍କର୍ପିଓରେ ଲାଲିବତୀ ଲାଗିଥିଲା ଏବଂ ସେମାନେ ଯେତେବେଳେ ଟୋଲଗେଟ୍ ପାଖରେ ଟୋଲ ଛାଡ ପାଇଁ ଯୋଉ ଟୋଲଗେଟ୍ କର୍ମଚାରୀଙ୍କୁ ବାଧ୍ୟ କରିଥିଲେ, ସେ ସମୟରେ ସେମାନେ ତାଙ୍କର ପରିଚୟ ପତ୍ର ମାଗିଥିଲେ। ସେତେବେଳେ ସେମାନେ ଏସଟିଏଫ ବୋଲି କହିଥିଲେ, କିନ୍ତୁ ପରିଚୟ ପତ୍ର କୌଣସି ଦେଖେଇ ପାରିନଥିଲେ। ଏହି ସମୟରେ ଯେତେବେଳେ ଟୋଲଗେଟ୍ କର୍ମଚାରୀ ଏ ଘଟଣାକୁ ସେମାନେ ଗ୍ରହଣ କରିନଥିଲେ ଏବଂ ସେମାନେ ଟୋଲ ଦେବା ପାଇଁ ବାଧ୍ୟ କରିଥିଲେ, ସେ ସମୟରେ ଏଇ ଯୋଉ ଦୁଇ ଜଣ ଥିଲେ ତାଙ୍କ ଭିତରୁ ଜଣେ ଆସିଥିଲେ। ବାହାରକୁ ଆସିବା ପରେ ସିଏ ଏକ ଫଲ୍ସ ଫାୟାରିଂ ମଧ୍ୟ କରିଥିଲେ, ଯାହା ବର୍ତ୍ତମାନ ଆଇଆଇସି ସୂଚନା ଦେଇଛନ୍ତି ଯେ ସିଏ ଫଲ୍ସ ଫାୟାରିଂ ମଧ୍ୟ ତାଙ୍କ ଭିତରୁ ଜଣେ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକ ଭିଡ ହେଇଯାଇଥିଲା ଏବଂ ଯୋଉ ଟୋଲଗେଟ୍ ପାଖରେ ଯୋଉ ପୋଲିସ ମାନେ ରହିଥିଲେ ସେମାନେ ପ୍ରଥମେ ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କୁ କାବୁ କରିଥିଲେ। ତେବେ ଏଇ କାବୁ କରିବା ସମୟରେ ଜଣେ ପୋଲିସ ଅଧିକାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଏଇ ଦୁଇ ଜଣ ଧରା ପଡିଛନ୍ତି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୋଟେ ବଡ ପ୍ରଶ୍ନ ହଉଛି ଯେ ଦୁଇ ଜଣ ନକଲି ଏସଟିଏଫ ସେମାନେ ଗଞ୍ଜାମରୁ କାହିଁକି ଆସୁଥିଲେ ଏବଂ ବାଲେଶ୍ୱର ଟୋଲଗେଟ୍ କ୍ରସ କରି ସେମାନେ ପଶ୍ଚିମବଙ୍ଗ ଆଡକୁ ଯାଉଥିଲେ ବା ବାଲେଶ୍ୱର ସହର ଭିତରକୁ ଆସୁଥିଲେ, ଏହା ସ୍ପଷ୍ଟ ଭାବରେ ଜଣା ପଡୁନି। ଏବଂ ସନ୍ଦେହ ମଧ୍ୟ କରାଯାଉଛି ଯେ ବ୍ରାଉନ ସୁଗାର କାରବାର ଯେଉଁଭଳି ଭାବରେ ହଉଛି, ଏମାନେ ହୁଏତ ସେଥିରେ ସମ୍ପୃକ୍ତ ଥାଇପାରନ୍ତି ବା ଅନ୍ୟ କୌଣସି କାରଣ ପାଇଁ ସେମାନେ ଆସିଥିଲେ। ଏଇ ଘଟଣା ସମ୍ପୃକ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଜଣେ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସାଥୀ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ। ନକଲି ଏସଟିଏଫ୍ ଅଧିକାରୀ ପରିଚୟ ଦେଇ ଫି ଛାଡ଼ କରିବାକୁ ଦାବି କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ହସ୍ତକ୍ଷେପ କରିବାରୁ ବନ୍ଧୁକ ବାହାରିଥିଲା ଗାଡ଼ିରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ଗିରଫ କରିଛି।